ସେପଟେ କେନ୍ଦ୍ରାପଡ଼ାରେ ବନ୍ୟା ବିଭୀଷିକା, ଯୁଆଡ଼େ ଚାହିଁବେ ଖାଲି ପାଣି ଆଉ ପାଣି। ବ୍ରାହ୍ମଣୀ ନଦୀରେ ବନ୍ୟା ଆସିବା ପରେ ଆକାଶମାର୍ଗରୁ ନିଆଯାଇଥିବା ଡ୍ରୋନ୍ ଭିଜୁଆଲକୁ ଦେଖିଲେ ମନରେ ଭୟ ସଞ୍ଚାର ହେଉଛି। ପଟ୍ଟାମୁଣ୍ଡାଇ ଧୋୟା ଅଞ୍ଚଳରେ ଦୃଶ୍ୟ ଆପଣ ଦେଖୁଛନ୍ତି, ଗାଁ ବୁଡ଼ିଛି, ଯୁଆଡ଼େ ଦେଖିବେ ଖାଲି ଦୁର୍ଦ୍ଦଶାର ଚିତ୍ର ହିଁ ନଜରକୁ ଆସୁଛି। ସବୁ ଅଞ୍ଚଳ ଏଠି ଜଳମଗ୍ନ ହୋଇଯାଇଛି। ଧୋୟା ଅଞ୍ଚଳର ଅନେକ ଗାଁ ବାହ୍ୟ ଜଗତରୁ ସମ୍ପୂର୍ଣ୍ଣ ବିଚ୍ଛିନ୍ନ ହୋଇଯାଇଛି। ପାଣି ଘେରରେ ଏ ଗାଁ ରହିଛି। ରାସ୍ତାଘାଟର କିଛି ଚିହ୍ନ ବର୍ଣ୍ଣ ଦେଖାଯାଉ ନାହିଁ। ତଳିଆ ଅଞ୍ଚଳ ପୁରାପୁରି ପାଣି ଘେରରେ ଅଛି। ବନ୍ୟା ପାଣିରେ ବ୍ୟାପକ ଜମି ମଧ୍ୟ ବୁଡ଼ି ଯାଇଛି। ତେବେ 4 ଦିନ ହେଲାଣି ବ୍ରାହ୍ମଣୀ ନଦୀର ପାଣିରେ ସମ୍ପୂର୍ଣ୍ଣ ଅଞ୍ଚଳ ଜଳମଗ୍ନ ହୋଇ ରହିଛି। ପିଇବା ପାଣି ଟୋପେ ପାଇଁ ବି ଲୋକେ ନାହିଁ ନଥିବା ଅସୁବିଧା ଭୋଗୁଛନ୍ତି। ରୋଷେଇ ନାହିଁ। ପାଣି ଘେରରେ ବନ୍ୟା ବିପନ୍ନଙ୍କ ଅବସ୍ଥା ଦୁର୍ବିସହ ହୋଇଯାଇଛି। ବ୍ରାହ୍ମଣୀ ନଦୀରେ ଆସିଥିବା ବନ୍ୟାରେ ପଟ୍ଟାମୁଣ୍ଡାଇ, ରାଜନଗର, ଆଳି ଏବଂ ରାଜକନିକା ବ୍ଲକ ବେହାଲ ହୋଇପଡ଼ିଛି। 4 ଦିନ ବିତି ଯାଇଥିଲେ ବି ବନ୍ୟା ଜଳ ହ୍ରାସ ହେଉନାହିଁ। ଜିଲ୍ଲାର 60ରୁ ଅଧିକ ପଞ୍ଚାୟତ ଜଳମଗ୍ନ ହୋଇଛି। ପ୍ରଶାସନ ପକ୍ଷରୁ ବିଭିନ୍ନ ସ୍ଥାନରେ 80ଟି ଡଙ୍ଗା ଯୋଗାଇ ଦିଆଯାଇଛି ଏବଂ ଶୁଖିଲା ଖାଦ୍ୟ, ପାନୀୟ ଜଳ ମଧ୍ୟ ଯୋଗାଇ ଦିଆଯାଇଛି। ଏ ଲୋକଙ୍କର ଦୁରବସ୍ଥା ଆପଣ ଏଇ ଡ୍ରୋନ୍ ଭିଜୁଆଲ ମାଧ୍ୟମରେ ମଧ୍ୟ ଦେଖିପାରୁଥିବେ।
ପାଖାପାଖି ପାଣି ବଢ଼ୁଛି, ବୁଝିଲେ? ଆଉ ପ୍ରାୟ ଆମ ଗାଁରେ ବି 25% ଲୋକଙ୍କ ଘରେ ବି ପାଣି ପଶିଗଲାଣି, ବୁଝିଲେ? ସବୁ ରାସ୍ତା ଉପରେ, ହଁ, ରାସ୍ତା ତ ରାସ୍ତାରେ ମିନିମମ୍ 8ରୁ 10 ଫୁଟ ପାଣି ରାସ୍ତା ଉପରେ। କିନି ଯିବା ଆସିବା ଏଇ ଡଙ୍ଗାରେ କିନି ଆମ ଏଟା ପ୍ରଶାସନ ତରଫରୁ ପଡ଼ିଛି। ଆଉ ବଡ଼ ଗାଁ ତ ଗୋଟେ ଦୁଇଟା ଡଙ୍ଗାରେ ବି କାମ ନୁହଁ, ସେଥିରୁ ଲୋକ ଅସୁବିଧା ଉଠାଉଛନ୍ତି। ସମ୍ପୂର୍ଣ୍ଣ ଲୋକ ବି ଆସିପାରୁନାହାନ୍ତି। ହଁ, 4 ଦିନ ହେଇଗଲାଣି ପୁରା।
ପିଇବା ପାଣିର ସମସ୍ୟା ଆପଣ ଚାଲନ୍ତୁ ଦେଖିବେ, ପୁରା ଗୋଳିଆ ପାଣି, ତାକୁ ପିଇବ କେମିତି ପିଇବ? ପିଇବାର କିଛି ସୁବିଧା ନାହିଁ। ହଁ, ପାଣି ଆଣୁଛନ୍ତି ଏପଟେ ମାର୍କେଟରେ, ସେ ପାଣି ଟାଙ୍କି ଆସିଥିଲା, ଏପଟେ ଏପଟେ ଦେଇ ଦେଇ ଗଲେ। ଏପଟରେ ଗାଁ ଭିତରକୁ କିଛି ମାନେ ସୁବିଧା ନାହିଁ ପାଣିର। ଆଉ ଏଇ ପାଣି ପିଉଛୁ, ଆଉ କ'ଣ କରିବୁ? ଆଉ ଖାଇବା ପିଇବାର ବହୁତ ପ୍ରୋବ୍ଲେମ୍ ହେଉଛି।
ବର୍ତ୍ତମାନ ଯଦି କହିବା ବନ୍ୟା ପାଣି ହ୍ରାସ ପାଉନାହିଁ, କିନ୍ତୁ ଧୀରେ ଧୀରେ ଯେହେତୁ ବୃଦ୍ଧି ପାଉଛି, ତେଣୁକରି ଏ ଦୁର୍ଦ୍ଦଶା ଅଧିକ ଦ୍ୱିଗୁଣିତ ହୋଇଯାଉଛି। ଗାଁ ଭିତର ପାଣି ରହିଛି, ଅନେକ ଗାଁ କହିବା ବାହ୍ୟ ଜଗତରୁ ସମ୍ପୂର୍ଣ୍ଣ ଭାବରେ ବିଚ୍ଛିନ୍ନ ରହିଛି। ଗାଁରେ ଲୋକ ହୁଲି, ଡଙ୍ଗା ଏବଂ ଯେଉଁ ଟ୍ୟୁବ୍ ସାହାଯ୍ୟରେ ଯିବା ଆସିବା ହିଁ କରିପାରୁଛନ୍ତି ଅତ୍ୟାବଶ୍ୟକ। ସେପରି ଯେହେତୁ ମାର୍କେଟରେ ମଧ୍ୟ ପାଣି ରହିଛି, ତେଣୁକରି ଦୋକାନ ବଜାର ବନ୍ଦ। ତେବେ ପ୍ରଶାସନ ପକ୍ଷରୁ ବର୍ତ୍ତମାନ କେହି ପହଞ୍ଚି ନାହାନ୍ତି ଏ ଗାଁରେ। ତେବେ ତୁରନ୍ତ ପ୍ରଶାସନ ପହଞ୍ଚି ଶୁଖିଲା ଖାଦ୍ୟ, ରନ୍ଧା ଖାଦ୍ୟ ଯୋଗାଇବାକୁ ଦାବି ହେଉଛି।